ବଦମାସ ଟୋକା, ବଦମାସ ଟୋକା, ବଦମାସ ଟୋକା, ବଦମାସ ଟୋକା।
ଏ ବଦମାସ ଟୋକା କାଟିଦେବୁ ସେଠୁ।
ବଦମାସ ଟୋକା।
ଆଚ୍ଛା ସୁମନ ବାବୁ, ଆଜି ଆପଣଙ୍କର ବଦମାସ୍ ଟୋକା ଅଡ଼ିଓ ରିଲିଜ୍ ହେଲା। ହଁ, ଆଚ୍ଛା ସୁମନ ବାବୁ, ଆପଣଙ୍କର ଆଜି ବଦମାସ୍ ଟୋକାର ଅଡ଼ିଓ ରିଲିଜ୍ ହେଲା। ଏ ବଦମାସ୍ ଟୋକାରେ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ଫିଲ୍ମ ନାଁ ତ କହିଲେ ବଦମାସ, ଫିଲ୍ମ ନାଁ ତ କହିଲେ ବଦମାସ।
ଆଜ୍ଞା।
ଏଇ ବଦମାସ ଟୋକାରେ ମୋର କ୍ୟାରେକ୍ଟର କ'ଣ ଥିବ? ସେଇ ବଦମାସ ବଦମାସ କରୁଛୁ ଆମେ।
ଆଚ୍ଛା, ଓଡ଼ିଶାରେ ତ ଆମର ବହୁତ ଭେରାଇଟି ସିନେମା ହେଉଛି। ଇଏ ସିନେମାର ଗପ ଟିକେ ଖାଲି ଜଷ୍ଟ ସଂକ୍ଷେପରେ ଆମକୁ କହିବେ କି?
ନାଇଁ, ଫିଲ୍ମ ଥିଲା ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଏମିତି ଗୋଟେ। ଏଇ ଟୋକା ହେଇଛି କ'ଣ ନା ଏଇଟା ବଦମାସ ଟୋକା।
ତମେ କ'ଣ କ'ଣ ବଦମାସି କରୁଛ ଏ ସିନେମାରେ?
ଏ କୁହନି କୁହନି, ମାନେ ଲେଡ଼ିସ୍ ମାନେ ଯାଉଥିବେ, ଲେଡ଼ିସ୍ ମାନଙ୍କର ପଛଆଡ଼େ ହାତ ମାରିଦେବୁ, ଖାତା ଏମିତି ଫୋପାଡ଼ି ଦେବୁ, ଚୁଟି ଭିଡ଼ି ଦେବୁ, ଏ ପୁରା ଯାହା ବଦମାସ ମାନେ ଟୋକା ମାନେ ଯାହା କରନ୍ତି ଆଉ ସେଇ ବଦମାସ ସବୁ। ଆଉ
ତା ବାବଦରେ ତମେ ତ ଗୁଡ଼େଇ ମାଡ଼ ଖାଇଥିବ।
ମୋ ସାଙ୍ଗରେ ବା ଚନ୍ଦାର ବଡି ବିଲ୍ଡର ହିରୋ ତ ଅଛି ନା, ମୁଁ ହିରୋ ପଛରେ ସବୁବେଳେ, ସେଇଥିପାଇଁ ମୁଁ ସେଭ୍ ହେଇଯାଏ।
ଆଉ ବଦମାସ ଟୋକାରେ ତମ ସାଙ୍ଗରେ ଆଉ କିଏ କିଏ ସବୁ ବଦମାସି କରୁଛନ୍ତି?
ମୋର ମୁଁ ଅଛି, ଆମର ଏ ବିକାଶ ସହିତ ଅଛ, ଆଉ ବହୁତ ମାନେ କେତେ ନାଁ କହିବି, ମାନେ ଆମର ଥିନି ଅମର, ଆଉ ଆମର ଭାଇ ଜଣେ ଥିଲେ ମୀନ ଭାଇ, ସିଏ ବି ଏଥିରେ ଅଛନ୍ତି। ସିଏ ବି ଆମ ସାଙ୍ଗରେ ବଦମାସ ଟୋକାରେ ମିଶିକି ସିଏ ବି ବଦମାସ କରିଛନ୍ତି। ଆଉ ଆପଣମାନେ ଫିଲ୍ମ ଦେଖିଲା ପରେ କହିବେ ଯେ ବଦମାସ ଫିଲ୍ମ କ'ଣ ଲାଗିଲା, କେମିତି ଲାଗିଲା, ଆଉ କେଉଁ ଭଳିଆ ଲାଗିଲା।
ଆକ୍ଚୁଆଲି ମୋର ବି ଟିକେ ଅଫସୋସ ରହିଗଲା ମୋ ଜୀବନରେ। ମାନେ ବହୁତ ଥର ଭାବିଛି ଯଦି ସିନେମା କରିମି ମୀନକେତନ ସାଙ୍ଗରେ ସିନେମା କରିବି। ଇଏ ସିନେମାଟା କଲି ସତ ବଦମାସ ଟୋକା, ହେଲେ ମୀନ ଭାଇ ନିଜେ ଦେଖିପାରିଲେନି ଏ ସିନେମାଟି। ସେଇଟା ହେଉଛି ଦୁଃଖ। ହେଲେ ସିନେମାଟି ବହୁତ ବଢ଼ିଆ ହେଇଛି, ଆପଣମାନେ ହଲ୍କୁ ଯାଇକି ଦେଖିବେ। କ'ଣ କ'ଣ ସବୁ ବଦମାସି କରୁଛୁ ହଲ୍କୁ ଗଲେ ଜାଣିପାରିବେ।
ଡାଇଲଗ ବଦମାସ ଟୋକାରେ ଏମିତିଆ ଗୋଟେ ଡାଇଲଗ, ଆଉ ଡାଇଲଗର ମନ ମାନେ ଥରେ ଥରେ ଯାହା ଆମେ ପଢ଼ୁ କହିଦେଉ, ତାପରେ ଭୁଲି ଯାଉ।
ଖାଲି
ଆଉ ଥରେ ଯଦି ଆମେ ଦେଖିଦେବୁ ତାହେଲେ ଆମେ କହିଦେବୁ। କିନ୍ତୁ ବଦମାସ ଟୋକାରେ ଆମେ ଗୋଟିଏ ଡାଇଲଗ ମାରୁ, ସେଇ ଡାଇଲଗଟା ମାରିଦେଉଛୁ,
ଏ
ବଦମାସ ଟୋକା, ବଦମାସ ଟୋକା।
Super hit.
ଖେଳ ତ ଚାଲିଛି, ଆଉ ଆଗକୁ ଖେଳ ଦେଖିବେ ବଦମାସ ଟୋକା।
ବଦମାସ ଟୋକା, ବଦମାସ ଟୋକା, ବଦମାସ ଟୋକା।